Hello friends, welcome to my kitchen. ଆଜି ଆମେ ଚିଲି ପନିର କରିବା ପାଇଁ ମୁଁ ଏଠି ପନିରକି କାଟିକି ରଖିଦେଇଛି। କାଟିକି ଗୋଟେ କରେଇରେ ପକାଇ ଦେଇଛି, ଛାଣୁଛି ବର୍ତ୍ତମାନ। ଅଳ୍ପ ଛାଣିବେ, ବେଶୀ ଛାଣିବା ଦରକାର ନାହିଁ। ଛାଣି ସାରିକି ଆମେ ଗୋଟିଏ ଗରମ ପାଣିରେ ଟିକେ ପକାଇଦେବା। ଗରମ ପାଣିରେ ପକାଇଲେ ପନିର ଗୁଡ଼ିକ ନରମ ରହିବ। ଆମେ ଏବେ ମସଲା ପାଇଁ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ରଖିଛି ମୁଁ ଏଠି। କଞ୍ଚା ଲଙ୍କା, ରସୁଣ, ଅଦାକୁ ଦରଦର ଛେଚା କରିଦେବା। ଟମାଟୋ ତିନି ଚାରିଟାକୁ ବାଟିକି ପ୍ୟୁରି କରିକି ରଖିଦେବା। ପ୍ୟୁରି କରିକି ରଖିଲା ପରେ ଆମେ କରେଇ ବସେଇକି ପିଆଜ ପକାଇବା। ପିଆଜ ଏଠି ଗୁଣ୍ଡ ମସଲା ହିସାବରେ ମୁଁ ରଖିଛି ଜିରା, ଧନିଆ ଆଉ କରି ମସଲା ଟିକେ। ଆଉ କରେଇ ବସେଇକି ଆମେ ପିଆଜ ପକାଇବା। ପିଆଜ ପକାଇକି ଗୋଟିଏ ପଟ ସାଇଡ଼୍ କରିଦେବା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଦରଦର ଛେଚା କରିଥିଲେ ତାକୁ ପକାଇଦେବା। ପକାଇ ଦେଇକି ଆଉ ଗୋଟିଏ ପାଖରେ ଟମାଟୋ ପ୍ୟୁରି ଯେଉଁ ଆମେ କରିଥିଲେ, ଟମାଟୋ ପ୍ୟୁରିକୁ ପକାଇବା। ବେଶୀ ଟମାଟୋ ସସ୍ ବ୍ୟବହାର ନ କରିକି ଟମାଟୋ ପ୍ୟୁରିରେ ଏମିତି କଲେ ବି ଦେହ ପାଇଁ ଭଲ। ବର୍ତ୍ତମାନ ଗୋଟିଏ ପଟେ ଆମେ ଟମାଟୋ ପ୍ୟୁରି ପକାଇଦେବା। ପକାଇ ଦେଇକି ଏପଟ ସେପଟ କରି ଘାଣ୍ଟି ଦେବା। ଏହି ସମୟରେ ଆପଣ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଆବଶ୍ୟକ ଅନୁସାରେ ଦେଇଦେବେ। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଆମେ ଲୁଣ ପକାଇଛେ ପନିର ଯେଉଁ ପାଣିରେ ପକାଇଛେ, ସେଥିରେ ପକାଇଛେ। ଆଉ ଟିକେ ଯେତିକି ଦରକାର ସେତିକି ପକାଇବେ, ବେଶୀ ପକାଇବେନି। ବର୍ତ୍ତମାନ ଆମେ ମସଲାଟି ବର୍ତ୍ତମାନ ହେଇ ଆସିଲାଣି। ପିଆଜକୁ ବେଶୀ ଭାଜିବେନି। ଆମେ ଏବେ ଟମାଟୋ ସସ୍ ଦେଇ ଦେଉଛେ। ଟମାଟୋ ସସ୍ 3-4 ଚାମଚ ଦେଇଛି ଅଧ କିଲୋ ପନିର ପାଇଁ। ଆପଣ ଯେତିକି ଚାହିଁବେ ଦେଇପାରିବେ ସ୍ୱାଦ ଅନୁସାରେ। ଚାହିଁଲେ ଚିଲି ସସ୍ ଆଉ ଟମାଟୋ ସସ୍ ବି ଦେଇପାରିବେ। ମୁଁ ଚିଲି ସସ୍, ଟମାଟୋ ସସ୍ ବଦଳରେ କଞ୍ଚା ଲଙ୍କା ହେରିକା ବ୍ୟବହାର କରିଛି। କଞ୍ଚା ଲଙ୍କାର ସ୍ମେଲ୍ ବି ଅଲଗା ଗୋଟେ ଆସେ, ଟେଷ୍ଟ ଭଲ ଲାଗେ। ବର୍ତ୍ତମାନ ପନିରକୁ ଆମେ ଏପଟ ସେପଟ କରି ଘାଣ୍ଟି ଦେବା। ଘାଣ୍ଟି ଦେଇକି ଟିକେ ସମୟ ଏପଟ ସେପଟ କରିକି ପୁରା ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଗୋଳିକି ସେଥିରେ ମିଶାଇ ଦେବା। ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ଦେବେ, ବେଶୀ ଦେବେନି। କର୍ଣ୍ଣଫ୍ଲୋର୍କୁ ଅଳ୍ପ ପାଣିରେ ଭିଜେଇକି ଆମେ ଏଥିରେ ଫେଣ୍ଟି ଦେବା। ଫେଣ୍ଟି ଦେଇକି କର୍ଣ୍ଣଫ୍ଲୋର୍ ସିଝିଲା ଯାଏଁ ଟିକେ ସମୟ ଘୋଡ଼େଇକି ରଖିବା, ବେଶୀ ସମୟ ରଖିବା ଦରକାର ନାହିଁ। ବର୍ତ୍ତମାନ ହେଇଗଲା ପ୍ରସ୍ତୁତ।